ମାଙ୍କଡ଼ ଓ କୁକୁର ମଧ୍ୟରେ ଗ୍ୟାଙ୍ଗଓ୍ବାର। ଗ୍ୟାଙ୍ଗଓ୍ବାରରେ ପ୍ରାୟ ହରାଇଲେଣି 250ରୁ ଅଧିକ କୁକୁର ଛୁଆ। ମହାରାଷ୍ଟ୍ର ବିଡ୍ ଜିଲ୍ଲାର ମାଜଲଗାଁଓ ଅନ୍ତର୍ଗତ ଲାଭୁଲ ଗାଁର ଏହି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଗତ 3 ମାସ ଧରି ସେମାନଙ୍କ ମଧ୍ୟରେ ଏକ ଗ୍ୟାଙ୍ଗଓ୍ବାର ଜାରି ରହିଛି। କୁକୁର ଛୁଆଙ୍କୁ ମାଙ୍କଡ଼ମାନେ ଉଚ୍ଚ ସ୍ଥାନକୁ ନେଇ ତଳକୁ ଫୋପାଡ଼ି ଦେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 3 ମାସ ତଳେ ଏକ ମାଙ୍କଡ଼ ଛୁଆକୁ କୁକୁରମାନେ ମାରିଦେଇଥିଲେ। ଏହି ଘଟଣା ହିଁ ଥିଲା ଗ୍ୟାଙ୍ଗଓ୍ବାରର ସୂତ୍ରପାତ। ସେହି ଘଟଣା ପରଠାରୁ କୁକୁର ଛୁଆ ଦେଖିବା ମାତ୍ରେ ମାଙ୍କଡ଼ମାନେ ସଂଘବଦ୍ଧ ଭାବେ ଆସି ସେମାନଙ୍କୁ ଉଚ୍ଚ କୋଠା ବା ଗଛକୁ ନେଇଯାଇ ତଳକୁ ଫିଙ୍ଗି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 250ରୁ ଅଧିକ କୁକୁର ଛୁଆଙ୍କୁ ହତ୍ୟା କଲେଣି ମାଙ୍କଡ଼। କେବଳ ଏତିକି ନୁହେଁ, ଯେଉଁ ଲୋକମାନେ କୁକୁର ଛୁଆକୁ ସୁରକ୍ଷା ଦେବା ଲାଗି ଆସୁଛନ୍ତି ସେମାନଙ୍କ ଉପରେ ବି ଆକ୍ରମଣ କରିବାକୁ ପଛାଉନାହାନ୍ତି ମାଙ୍କଡ଼। ଲାବୁଲ ଗାଁରେ ପୂର୍ବରୁ ଅନେକ କୁକୁର ଛୁଆ ଥିଲେ, ମାତ୍ର ବର୍ତ୍ତମାନ କୁକୁର ଛୁଆ ଦେଖିବା ସ୍ୱପ୍ନ ବୋଲି କହିଛନ୍ତି ଗ୍ରାମବାସୀ। ଏହି ମାଙ୍କଡ଼ମାନଙ୍କୁ ସେଠାରୁ ଘଉଡ଼ାଇବା ଲାଗି ଜଙ୍ଗଲ ବିଭାଗ ନିକଟରେ ସେମାନେ ଦାବି କରିଛନ୍ତି। ମାଙ୍କଡ଼ଙ୍କର ରାଗ ଏତେ ଅଧିକ ହୋଇଯାଇଛି ଯେ ସ୍ଥାନୀୟ ଅଞ୍ଚଳରେ ସ୍କୁଲକୁ ଯାଉଥିବା ଶିଶୁମାନଙ୍କ ଉପରେ ମଧ୍ୟ ସେମାନେ ଆକ୍ରମଣ କରୁଛନ୍ତି।